ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭ୍ଲଗ୍ରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଦେଶୀ ମାଛ ଗାଁରେ କେମିତି ବର୍ଷା ଯୋଗେ ପଡ଼ୁଛନ୍ତି ଆଉ କେମିତି ମାରା ହେଇଛି ଦେଶୀ ମାଛ। ତ ଚାଲନ୍ତୁ, ଏଇ ଭ୍ଲଗ୍ ମାଧ୍ୟମରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଶୀ ମାଛ ମରା ହେଉଛି। ତ ଏଇଗୁଡ଼ା ସାଙ୍ଗମାନେ, ଦେଶୀ ମାଛ ଗୁଡ଼ା ଆଣା ହେଇଛି ଆଉ କେମିତି କେଉଁଠୁ ଆଣା ହୁଏ ତାର ବି ମୁଁ ଗୋଟେ ଭିଡ଼ିଓ ବନେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ବବା ଆମର ବସିଛନ୍ତି ଏଠି, ଆମ ମାମା ୟାକୁ ଭାଗ କରୁଛନ୍ତି ମାଛ ଗୁଡ଼ାକୁ। ତ କେମିତି ଆମର ଜଏଣ୍ଟ ଫ୍ୟାମିଲି, ତ ଭାଗ କରାହୁଏ, ଯାହା ବି ଜିନିଷ ଆଣିଲେ ଏକାଠି ଖିଆ ହୁଏ ଭାଗ କରିକି। ଏମିତି ସବୁ ଭାଗ କରାହୁଏ। ଆଉ ଏଇ ମାଛଟା ଆପଣ କମେଣ୍ଟ ବକ୍ସରେ ବତାନ୍ତୁ, ଏଇ ମାଛର ନାଁ କ'ଣ, ଆପଣ ଗୋଟେ ୟାକୁ କ'ଣ କୁହନ୍ତି ଏଇ ମାଛଟାକୁ? ତ ସାଙ୍ଗମାନେ, କମେଣ୍ଟ ବକ୍ସରେ ଆପଣମାନେ ବି ଜଣେଇବେ ଏଇ ମାଛ ଗୁଡ଼ା ଆପଣଙ୍କୁ ଭଲ ଲାଗେ ନା ନାହିଁ, ଆପଣ ଖାଆନ୍ତି ନା ନାହିଁ, ଆଉ ୟାର କେତେ ଇଏ ଟେଷ୍ଟି ଏ ମାଛ, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବାକୁ ଜମା ବି ଭୁଲିବେନି।